ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ପାଣି ସମସ୍ୟା ପାଇଁ ଲୋକେ ନାଳ ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏଭଳି ସମସ୍ୟା ଉପୁଜିଛି କଣିହାଁ ବ୍ଲକ କର୍ଣ୍ଣପାଳ ପଞ୍ଚାୟତ ଶିପୁର ଗୋଛାୟ ସାହି, ଗଳମୁଣ୍ଡା ସାହି ଏବଂ କୁଡ଼ା ସାହିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତିନୋଟି ସାହିରେ 100ଟି ପରିବାର ଏବଂ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଶିପୁର ଗୋଛାୟ ସାହି ଏବଂ କୁଡ଼ା ସାହି ଗୋଟିଏ ଲେଖାଏଁ ନଳକୂପ ଥିବାବେଳେ ଗଳମୁଣ୍ଡା ସାହିରେ ଗୋଟିଏ ବି ନଳକୂପଟିଏ ନାହିଁ। ଦୀର୍ଘ ଏକ ବର୍ଷ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ତିନୋଟି ସାହିର ଲୋକମାନେ। ତେବେ ନଳକୂପ ଅଚଳ ପୂର୍ବରୁ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ବ୍ୟବହାରଯୋଗ୍ୟ ନଥିବା ନେଇ ତିନୋଟି ସାହିର ଲୋକମାନେ ଅଭିଯୋଗ କରିଛନ୍ତି। ତିନୋଟି ସାହିର ଲୋକମାନଙ୍କ କହିବା ମୁତାବକ, ଉକ୍ତ ନଳକୂପରୁ ଯେଉଁ ପାଣି ବାହାରୁଥିଲା ତାହା ବ୍ୟବହାରଯୋଗ୍ୟ ନଥିଲା, ଯାହାଫଳରେ ସେମାନେ 500 ମିଟର ଦୂର ପୋଖରୀ ଏବଂ ନାଳକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। ସେଠାକାର ପାଣି ମଧ୍ୟ ଅନୁରୂପ ଭାବେ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି।
ଏଇ ଗୋଟିଏ ନଳକୂଅ, ସାହି ଯାକ ଲୋକ ହିଁ ଏଇଟା ଇଏ କରୁଛୁ, ଜମା ହେଇ ରହୁଛୁ। ତାପରେ ଲାଇନ୍ ଲାଗିକି ରହୁଛୁ ପାଣି ଟିକେ ପାଇଁ, କଳି ଗଣ୍ଡଗୋଳ ବି ହେଇଯାଉଛୁ ସ୍ତ୍ରୀ ସ୍ତ୍ରୀ ଭିତରେ ଆମେ।
ଆଉ ଆପଣଙ୍କର ତ ଗୋଟେ ଟାଙ୍କି ଅଛି ପଞ୍ଚାୟତରୁ, ପାଣି ଆସୁନି?
ନା, ଟାଙ୍କିର କିଛି ସୁବିଧା ବି ନୁହଁ। ଟାଙ୍କି ଖାଲି ନାଁ ଦେଇ ଦେଇଛନ୍ତି ସେତିକି। ପାଣି ତ ଜମା ବି ମିଳିବା ଆସୁନି ତ ଜମା ଆଉ।
ଖରା ଦିନ ଆସିଲା, କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ବହୁତ ବହୁତ ଅସୁବିଧା ହେଇଯାଉଛି। ଏତେ ଅସୁବିଧା ଯେ କହିଲେ ନ ସରେ। ଆପଣ ଦେଖନ୍ତୁ ଏଇ ଗରା ବାଲ୍ଟି କେତେ, ଆଉ ଦେଖନ୍ତୁ ଏସବୁ କେମିତି ଲାଇନ୍ ବି ଛିଡ଼ା ହେଇଯାଉଛୁ। ଆପଣ ତ ଆସିଲେ ଦେଖିଲେ, ଦେଖନ୍ତୁ କେମିତି ଲାଇନ୍ ହେଇକି ଆମେ ବି ଛିଡ଼ା ହେଇଛୁ। 200 ଘର ଅଛନ୍ତି, ଆଉ ପାଣି ଟିକେ ପାଇଁ ବି ବହୁତ ଅସୁବିଧା। ଆଉ ଆମେ କେମିତି କରିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଟିକେ ଉପକୃତ ପାଆନ୍ତୁ। ଆଉ ଏତେ ଗୁଡ଼େ ଲୋକରେ ବି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଖରାଦିନ ଆସିଲା, ଆଉ କ'ଣ କରିବୁ ଆମେ?
ଯାହାଫଳରେ ନାନାଦି ରୋଗର ଶିକାର ହେଉଛନ୍ତି ଲୋକମାନେ। କର୍ଣ୍ଣପାଳ ପଞ୍ଚାୟତ ପାଖ ଅଫିସକୁ ଲାଗିଥିବା ଶିପୁର ଗୋଛାୟତ ସାହିରେ ଏକ ନଳକୂପ ରହିଥିବା ବେଳେ ପାଣି ନେବା ପାଇଁ ଲାଇନ୍ ଲଗାଇବା ପାଇଁ ପଡୁଛି, ଯାହାକି ସବୁ ସମୟରେ ପାଣି ଆଣିବା ସମ୍ଭବ ହୋଇନଥାଏ। ତେଣୁ ଉପାୟ ଶୂନ୍ୟ ହୋଇ 500 ମିଟର ପୋଖରୀ ଏବଂ ନାଳକୁ ଯାଇ ଗୋଳିଆ ପାଣିକୁ ଖାଇବା ଏବଂ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟ୍ୟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପ୍ରତିକାର କରାଯାଇ ନାହିଁ। ପଦକ୍ଷେପ ନିଆଯାଉନଥିବାରୁ ଶିପୁର ଗ୍ରାମର ତିନୋଟି ସାହି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତୁରନ୍ତ ପାଣିର ସମସ୍ୟା ଦୂର କରା ନଗଲେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିବ ବୋଲି କହିଥିଲେ ତିନୋଟି ସାହିର ଲୋକମାନେ।
ପାଣି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଶ୍ରୀପୁର ହରିଜନ ସାହି, ଗୋଛାୟତ ସାହି, ଆଉ ଆମକୁ ପାଣି ନିହାତି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଗୋଟେ ନଳକୂଅରୁ ସମସ୍ତେ ଧାଡ଼ି ଲଗେଇକି ରହୁଛୁ। ଏଇ ନଳକୂଅ ପାଣି 5-10 ମିନିଟ୍ ରଖିଲେ ନାଲିଆ ହେଇଯାଉଛି। ତାହେଲେ ଆମେ ହେ ପାଣି ପିଇଲେ ଆମେ ମରିବୁ କି ବଞ୍ଚିବୁ? ଆମକୁ ଏତିକି ଯୋଉ ସରକାର ଉନ୍ନତି କରନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ।
ଯେ ମାଉସୀ, ତମର ଏଇ ପାଖରେ ଗୋଟେ ଟାଙ୍କି ଅଛି, ଟାଙ୍କିରୁ ପାଣି?
ଟାଙ୍କିରେ ପାଣି ଥିଲେ ବି ସୁଦ୍ଧା ଆମକୁ ପାଣି ଆମ ଘରକୁ ଆସୁନାହିଁ। ପାଣି ଦଉନାହାନ୍ତି ଆମକୁ କେହି।
ପାଇପରେ ପାଣି ଆସୁଛି?
ନାହିଁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯାହାକୁ କହିଲେ ବି ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି।
କେତେ ଦିନ ହେଲାଣି ଏଇଭଳି ଅସୁବିଧା?
ଏଇଟା ହେଲା ନା 10-15 ବର୍ଷ ଆଇଲା, ମାନେ ଯୋଉ ଦିନଠୁ ରହିଲୁ ନା ଘର ବାସ କରିକିନି, ସେଦିନଠୁ ନାହିଁ ଆମର ପାଣି ଅଭାବ।
କୌଣସି ସରକାରୀ ଅଧିକାରୀ ଆସିନା?
ନା, କେହି ଆସିନାହାନ୍ତି ଆମ ପାଖକୁ।
ସରପଞ୍ଚ?
ସରପଞ୍ଚ ବି ନାହିଁ, କେହି ନାହିଁ।
ଏ ସଂକ୍ରାନ୍ତରେ କଣିହାଁ ବ୍ଲକର ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କଣିହାଁ ବ୍ଲକର RWSS ଜେଇ କହିଲେ କି ସରପଞ୍ଚ ଲେଖିକି ଦିଅନ୍ତୁ। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ପାଣି ଟାଙ୍କି କଥା କହିଲେ ନ ସରେ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। କିନ୍ତୁ ପାଣି ପାଇଁ ବୈଠକ ପରେ ବୈଠକ ଚାଲିଛି। ତାହେଲେ ବାସ୍ତବରେ କ'ଣ? ଫୋନ୍ରେ କର୍ଣ୍ଣପାଳ ସରପଞ୍ଚକୁ ଯୋଗାଯୋଗ କରାଯାଇଥିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଫୋନ୍ ରିସିଭ୍ କରିଥିଲେ। ଶ୍ରୀପୁର ଗ୍ରାମର ତିନୋଟି ସାହିକୁ କଣିହାଁ ବ୍ଲକ ପ୍ରଶାସନ ପାନୀୟ ଜଳ ଯୋଗାଇ ଦେବା ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।